ନମସ୍କାର। ଆମେ ଯେତେବେଳେ ଭାରତର ସ୍ୱାଧୀନତା ସଂଗ୍ରାମ କଥା କହୁ, ବହୁତ ବଡ଼ ବଡ଼ ନାଁ ଆଉ ଜାଗା ମନକୁ ଆସେ, ନୁହେଁ କି? ହେଲେ ଆପଣ କେବେ ଭାବିଛନ୍ତି, ଏହି ବିରାଟ ସଂଗ୍ରାମରେ ଆମ ଓଡ଼ିଶାର ଭୂମିକା କ'ଣ ଥିଲା? ଆଜି ଆମେ ସେହି ଗୁରୁତ୍ୱପୂର୍ଣ୍ଣ କାହାଣୀକୁ ଟିକିଏ ପାଖରୁ ଦେଖିବା, ବିଶେଷ କରି ବିଂଶ ଶତାବ୍ଦୀର ଆରମ୍ଭରୁ।
ଆଚ୍ଛା, ଆମେ ଆଗକୁ ବଢ଼ିବା ପୂର୍ବରୁ ଚାଲନ୍ତୁ ଏଇ ଟାଇମଲାଇନ୍ ଉପରେ ଟିକେ ନଜର ପକେଇବା। ଏଇଟା ଆମକୁ ପୁରା କାହାଣୀର ଗୋଟେ ଝଲକ ଦେଇଦେବ। ଦେଖନ୍ତୁ, ଆମେ 1905ର ସ୍ୱଦେଶୀ ଆନ୍ଦୋଳନରୁ କଥା ଆରମ୍ଭ କରିବା, ତାପରେ 1909ରେ ସତ୍ୟବାଦୀ ସ୍କୁଲ କେମିତି ଗୋଟେ ନୂଆ ମୋଡ଼ ଆଣିଲା ସେଇଟା ଦେଖିବା। 1921ରେ ଗାନ୍ଧିଜୀଙ୍କ ଓଡ଼ିଶା ଆଗମନ, ଆଉ ଶେଷରେ 1947ର ସ୍ୱାଧୀନତା। ଏଇସବୁ ହେଉଛି ସେହି ମୁଖ୍ୟ ଘଟଣା ଯାହାକୁ ଆମେ ଆଜି ବୁଝିବା।
ତେବେ ଆଜିର ଆମର ଆଲୋଚନା ଏହି ଚାରିଟି ବିଷୟକୁ ନେଇ। ପ୍ରଥମେ ଦେଖିବା ଓଡ଼ିଶାରେ ସଂଗ୍ରାମର ମୂଳଦୁଆ କେମିତି ପଡ଼ିଲା, ତାପରେ ସ୍ୱଦେଶୀ ଆନ୍ଦୋଳନର ପ୍ରଭାବ, ସତ୍ୟବାଦୀର ସେହି ନିଆରା ବିଚାର, ଆଉ ଶେଷରେ ଅସହଯୋଗ ଆନ୍ଦୋଳନର ତ୍ୟାଗ ଆଉ ସମର୍ପଣ। ସତ କହିବାକୁ ଗଲେ ଏହା ଗୋଟେ ଛୋଟ ନିଆଁ କଣିକାରୁ ଏକ ବିରାଟ ଅଗ୍ନିଶିଖା ହେବାର କାହାଣୀ।
ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା। ଆମର ପ୍ରଥମ ଭାଗ, ଓଡ଼ିଶାରେ ସଂଗ୍ରାମର ଆରମ୍ଭ, ଏକ ନୂଆ ଚେତନାର ଉଦୟ।
ଆପଣ କଳ୍ପନା କରନ୍ତୁ, ଏହା ବିଂଶ ଶତାବ୍ଦୀର ଆରମ୍ଭ ସମୟ। ସାରା ଭାରତରେ ପରିବର୍ତ୍ତନର ଏକ ହାୱା ବହୁଥିଲା। ଆଉ ଠିକ୍ ସେହି ସମୟରେ ଆମ ଓଡ଼ିଶାରେ ବି ଏକ ନୂଆ ପିଢ଼ିର ଯୁବ ଦେଶପ୍ରେମୀମାନେ ଛିଡ଼ା ହେବାକୁ ଲାଗିଲେ। ସେମାନେ ପୂରାପୂରି ପ୍ରସ୍ତୁତ ଥିଲେ ବ୍ରିଟିଶ ଶାସନକୁ ସିଧାସଳଖ ଚ୍ୟାଲେଞ୍ଜ କରିବା ପାଇଁ।
ଆଉ ଏ ଯେଉଁ ନୂଆ ତରଙ୍ଗ ଆସିଲା, ତାର ନେତୃତ୍ୱ ନେଉଥିଲେ ଏଇମାନେ। ଆପଣ ଦେଖିପାରୁଥିବେ ହରେକୃଷ୍ଣ ମହତାବ, ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀଙ୍କ ଭଳିଆ ଅନେକ ଯୁବ ଚେହେରା। ଏମାନେ କେବଳ କିଛି ନାଁ ନଥିଲେ, ଜାଣିଛନ୍ତି, ସେମାନେ ହିଁ ଥିଲେ ସେହି ପରିବର୍ତ୍ତନର ପ୍ରକୃତ ବାହକ। ଆଉ ଏମାନେ ହିଁ ଆଗକୁ ଯାଇ ଓଡ଼ିଶାରେ ଜାତୀୟ ଆନ୍ଦୋଳନର ମଙ୍ଗ ଧରିଥିଲେ।
ଆଚ୍ଛା, ଏବେ ଆସନ୍ତୁ ଆମର ପରବର୍ତ୍ତୀ ବିଷୟକୁ। ଏହା ହେଉଛି ସେହି ପ୍ରଥମ ବଡ଼ ଘଟଣା ଯାହା ସଂଗ୍ରାମକୁ ଏକ ନୂଆ ରୂପ ଦେଲା, ସ୍ୱଦେଶୀ ଆନ୍ଦୋଳନର ପ୍ରଭାବ, ଯାହାକୁ ଆମେ ପ୍ରଥମ ବ୍ୟାପକ ବିରୋଧ ବୋଲି କହିପାରିବା।
ତେବେ ସ୍ୱଦେଶୀର ମାନେ ତ ଆମେ ସମସ୍ତେ ଜାଣିଛେ, ନିଜ ଦେଶର। ଏହି ଗୋଟିଏ କଥା ଶିକ୍ଷିତ ଲୋକଙ୍କ ମନରେ ଏକ ନୂଆ ଜୋଶ ଭରିଦେଲା। ଆଉ ଦେଖୁ ଦେଖୁ କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର ଏହିସବୁ ପ୍ରମୁଖ ସହର ଆନ୍ଦୋଳନର ଗଡ଼ ପାଲଟିଗଲା। ଚାରିଆଡ଼େ ସଭା ସମିତି ହେଲା ଆଉ ବିଦେଶୀ ଜିନିଷକୁ ବର୍ଜନ କରିବା ପାଇଁ ଲୋକେ ଏକାଠି ହେଲେ।
ଏହାର ଗୋଟେ ବହୁତ ବଡ଼ ଉଦାହରଣ ହେଉଛି ଏଇଟା। ଦେଖନ୍ତୁ, ଅଗଷ୍ଟ 20, 1905ରେ କଟକ ମ୍ୟୁନିସିପାଲ ହଲ୍ରେ ଗୋଟେ ବଡ଼ ସଭା ହେଲା। ଏହାର ଅଧ୍ୟକ୍ଷତା କରୁଥିଲେ ବାବୁ ଜାନକୀନାଥ ବୋଷ। ଆଉ ସେଠି ଲୋକଙ୍କୁ ସିଧାସଳଖ ଆତ୍ମନିର୍ଭରଶୀଳ ହେବାର ବାର୍ତ୍ତା ଦିଆଗଲା। ଏହା ସତରେ ଏକ ଐତିହାସିକ ମୁହୂର୍ତ୍ତ ଥିଲା।
ଆଉ ଏବେ ଦେଖନ୍ତୁ ସବୁଠୁ ମଜାଦାର କଥା। ଏହି ଆନ୍ଦୋଳନ କେବଳ ରାଜନୈତିକ ନଥିଲା, ଜାଣିଛନ୍ତି? ଏହା ଏକ ସାଂସ୍କୃତିକ ଆଉ ଅର୍ଥନୈତିକ ପୁନରୁତ୍ଥାନ ଆଣିଦେଲା। ସମ୍ବଲପୁର, ବାଣୀପୁର, ସୁକିନ୍ଦା ଭଳି ଜାଗାର ବୁଣାକାରମାନେ ଯେମିତି ନୂଆ ଜୀବନ ପାଇଗଲେ। ବ୍ରହ୍ମପୁରୀ ପାଟ ହେଉ କି ମଣିଆବନ୍ଦ ଶାଢ଼ୀ, ଏସବୁ ପୁଣି ଲୋକପ୍ରିୟ ହେବାକୁ ଲାଗିଲା। ଏଇଟା ବହୁତ ବଡ଼ କଥା ଥିଲା।
କିନ୍ତୁ ଦେଖନ୍ତୁ, ଆନ୍ଦୋଳନର ଅର୍ଥ କେବଳ ବିରୋଧ କରିବା ନୁହେଁ, ଏହାର ଅର୍ଥ କିଛି ନୂଆ ଗଢ଼ିବା ବି। ଆଉ ସେହି ନୂଆ ଭବିଷ୍ୟତର ମୂଳଦୁଆ ଥିଲା ଶିକ୍ଷା। ଏଇଠୁ ଆରମ୍ଭ ହେଉଛି ଆମର ପରବର୍ତ୍ତୀ ଅଧ୍ୟାୟ, ସତ୍ୟବାଦୀ, ଏକ ନୂଆ ବିଚାର।
ବର୍ଷ ଥିଲା 1909। ଏହି ବର୍ଷ ଉତ୍କଳମଣି ଗୋପବନ୍ଧୁ ଦାସ ଏମିତି ଏକ କାମ କଲେ ଯାହା ସତରେ ଏକ କ୍ରାନ୍ତି ଥିଲା। ସେ ସାକ୍ଷୀଗୋପାଳରେ ସ୍ଥାପନ କଲେ ସତ୍ୟବାଦୀ ବନବିଦ୍ୟାଳୟ। ଏଇଟା କେବଳ ଗୋଟେ ସ୍କୁଲ ନଥିଲା, ବୁଝିଲେ? ଏହା ଥିଲା ଖୋଲା ଆକାଶ ତଳେ ଏକ ଗୁରୁକୁଳ, ଯାହାର ଏକମାତ୍ର ଲକ୍ଷ୍ୟ ଥିଲା ଦେଶପ୍ରେମୀ ନାଗରିକ ତିଆରି କରିବା।
ଆଉ ଏଇ ସ୍କୁଲର ଆତ୍ମା କ'ଣ ଥିଲା, ତାହା ଏଇଠି ସ୍ପଷ୍ଟ ଭାବରେ ଲେଖା ହୋଇଛି। ଏହା ଏକ ଏମିତି ଆଦର୍ଶ ସ୍କୁଲ ଥିଲା ଯେଉଁଠି ସବୁ ଜାତି, ସବୁ ବର୍ଗର ପିଲାମାନେ ଏକାଠି ପଢ଼ୁଥିଲେ, ଏକାଠି ରହୁଥିଲେ ଆଉ ଏକାଠି ଖାଉଥିଲେ। ଭାବିପାରୁଛନ୍ତି, ସେହି ସମୟରେ ଏହା କେତେ ବଡ଼ କଥା ଥିଲା? ଏହାର ଲକ୍ଷ୍ୟ ହିଁ ଥିଲା ସବୁ ସାମାଜିକ ବାଧାବିଘ୍ନକୁ ଭାଙ୍ଗି ପିଲାଟି ଦିନରୁ ଜାତୀୟ ଏକତାର ଭାବନା ସୃଷ୍ଟି କରିବା।
ତେବେ ଜାତୀୟ ଚେତନାର ମୂଳଦୁଆ ତ ଏବେ ପଡ଼ିସାରିଥିଲା। ଏବେ ସମୟ ଆସିଥିଲା ଏକ ବଡ଼ ବ୍ୟାପକ ସଂଗ୍ରାମର। ଏଇଠୁ ଆମେ ଯାଉଛୁ ଆମର ଶେଷ ଭାଗକୁ, ଅସହଯୋଗ ଓ ତ୍ୟାଗର ପଥ, ଯେତେବେଳେ ସଂଘର୍ଷ ଆହୁରି ତୀବ୍ର ହେଲା।
ଆଉ ତାପରେ ଆସିଲା ସେହି ନିର୍ଣ୍ଣାୟକ ମୁହୂର୍ତ୍ତ। ମାର୍ଚ୍ଚ 1921ରେ ସ୍ୱୟଂ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଲେ। ତାଙ୍କ ଆସିବା ପରେ ପୂରା ପରିବେଶ ବଦଳିଗଲା। ସେ ଯେତେବେଳେ ସିଧାସଳଖ ଲୋକଙ୍କୁ ଆନ୍ଦୋଳନରେ ଯୋଗ ଦେବାକୁ ଆହ୍ୱାନ ଦେଲେ, ସେତେବେଳେ ଏହି ସଂଗ୍ରାମ ଏକ ପ୍ରକୃତ ଗଣ ଆନ୍ଦୋଳନରେ ପରିଣତ ହୋଇଗଲା।
ତେବେ ଏହି ଆନ୍ଦୋଳନରେ ସାମିଲ ହେବାର ଅର୍ଥ କ'ଣ ଥିଲା? ଏହାର ଅର୍ଥ ଥିଲା ଅକଳ୍ପନୀୟ ତ୍ୟାଗ।
ଆପଣ ଦେଖନ୍ତୁ, ଛାତ୍ରମାନେ ସ୍କୁଲ କଲେଜ ଛାଡ଼ିଦେଲେ, ବଡ଼ ବଡ଼ ଓକିଲମାନେ ନିଜର ଓକିଲାତି ଛାଡ଼ିଦେଲେ, ସରକାରୀ କର୍ମଚାରୀମାନେ ନିଜର ସୁରକ୍ଷିତ ଚାକିରିରୁ ଇସ୍ତଫା ଦେଇଦେଲେ, ଶିକ୍ଷକମାନେ ନିଜର ପ୍ରତିଷ୍ଠିତ ଅନୁଷ୍ଠାନ ଛାଡ଼ି ବାହାରି ଆସିଲେ। ସବୁ ବର୍ଗର ଲୋକ ଦେଶ ପାଇଁ ନିଜର ସବୁକିଛି ତ୍ୟାଗ କରିଦେଇଥିଲେ।
ଆଉ ହଁ, ଏତେ ବଡ଼ ଆନ୍ଦୋଳନ କେବେ ବି ଆପେ ଆପେ ହୁଏନି। ଏହା ପଛରେ ଗୋଟେ ପୂରା ସିଷ୍ଟମ କାମ କରେ, ଆଉ ସେଇଗୁଡ଼ିକ ଥିଲେ ଏହି ଆନ୍ଦୋଳନର ସ୍ତମ୍ଭ। ସମାଜ ଭଳି ଖବରକାଗଜ ଲୋକଙ୍କ ପାଖରେ ଖବର ପହଞ୍ଚାଉଥିଲା। ସ୍ୱରାଜ ସେବକ ସଂଘ ଭଳି ଛାତ୍ର ସଂଗଠନ ଯୁବକମାନଙ୍କୁ ଏକାଠି କରୁଥିଲା। ଉତ୍କଳ ସମ୍ମିଳନୀ ଭଳି ରାଜନୈତିକ ସଂସ୍ଥା ଏହାକୁ ସଠିକ୍ ଦିଗ ଦେଉଥିଲା। ଏପରିକି କନିକାର କୃଷକ ବିଦ୍ରୋହ ଭଳି ଘଟଣା ଦର୍ଶାଉଥିଲା ଯେ ଏହାର ପ୍ରଭାବ କେତେ ଗଭୀର ଥିଲା।
ତେବେ ଏହି ଐତିହାସିକ ଯାତ୍ରାର ଶେଷରେ ଆମେ ପହଞ୍ଚିଛେ। କିନ୍ତୁ ଯିବା ପୂର୍ବରୁ ଏହି ଇତିହାସ ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନ ଛାଡ଼ିଯାଉଛି। ସେହି ସଂଗ୍ରାମୀମାନଙ୍କର ଅଦମ୍ୟ ଏକତା ଆଉ ଅସୀମ ତ୍ୟାଗକୁ ଦେଖିଲା ପରେ ଆଜି ଆମେ ଆମ ନିଜ ସମୟ ପାଇଁ ସେଥିରୁ କ'ଣ ପ୍ରେରଣା ନେଇପାରିବା? ସେମାନଙ୍କର ସେହି ତ୍ୟାଗ ଆଜି ଆମକୁ କ'ଣ ଶିଖାଉଛି? ଏହା ଉପରେ ନିଶ୍ଚୟ ଭାବିବେ। ଧନ୍ୟବାଦ।